ଦର୍ଶକ ବନ୍ଧୁ, ଆପଣ ଏ ଯୋଉ ବସ୍ତାରେ ସବୁ ଦେଖିପାରୁଛନ୍ତି, ଏ ବସ୍ତାରେ ଅଛି ପଇସା। ମାନେ କମ୍ପାନୀକୁ ବିକ୍ରି ହେଲା ପରେ ପଇସା ଆପଣ ପକେଟକୁ ଆସିବ। କେତେ ସାରା ବସ୍ତା ଥୁଆ ହେଇଛି? 1, 2, 3, 4, 5, 6, 6ଟା ଖଣ୍ଡେ। ଏପଟରେ ମଧ୍ୟ ସେଇ 6ଟା ଖଣ୍ଡେ ବସ୍ତା ଥୁଆ ହେଇଛି। ଏ ବସ୍ତା ବିକ୍ରି ହବ କୋଉଠି ନା କମ୍ପାନୀକୁ ବିକ୍ରି ହବ। ଏଥିରେ ରହିଛି ଏଇଭଳି ଅଗରବତୀ କାଠି। ତ ଆପଣମାନେ ମଧ୍ୟ ଏଭଳି ଅଗରବତୀ କାଠି ବନେଇକିନି ଡାଇରେକ୍ଟ କମ୍ପାନୀକୁ ସେଲ୍ କରିକିନି ପଇସା ରୋଜଗାର କରିପାରିବେ। ଏହାର ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ଆପଣ କାଠି ବନେଇକି କମ୍ପାନୀକୁ ସେଲ୍ କରିବେ? ତେବେ ଆଜି ଆମେ ଗୋଟେ ନୂଆ ଲୋକେସନରେ ଅଛୁ। ଏଠି ଜଣେ ଯୁବକ ଭାଇ ଆମ ପାଖରେ ଅଛନ୍ତି, ଯିଏକି କାଠି ବନେଇକି କମ୍ପାନୀକୁ ବିକିକିନି ଘରେ ରହି ରୋଜଗାର କରିପାରୁଛନ୍ତି। ଏପଟେ ଦେଖନ୍ତୁ, କାଠି କେତେ ସାରା ବନା ହେଇଛି, ଏସବୁ ରେଡି ହେଉଛି କମ୍ପାନୀକୁ ସେଲ୍ କରିବା ପାଇଁ। ଭାଇ, ଆପଣଙ୍କ ଘରଟା କୋଉ ଜାଗା?
ଆମ ଘର ବାରିଗାଁ।
ବାରିଗାଁ ବୋଲେ କୋଉ ଜିଲ୍ଲାରେ ଯାଉଛି, କୋଉ ବ୍ଲକରେ ଯାଉଛି?
କେଉଁଝର ଜିଲ୍ଲା ଯାଉଛି।
ବ୍ଲକ?
ବ୍ଲକ ହେଲା ଯୋଉ ଆନନ୍ଦପୁର ବ୍ଲକ।
ଆନନ୍ଦପୁର ବ୍ଲକ। ଆନନ୍ଦପୁର ବ୍ଲକର ବାରିଗାଁରେ ଆମେ ବର୍ତ୍ତମାନ ଅଛୁ ଆଉ ଭାଇଙ୍କର ଗାଁ ହେଉଛି ବାରିଗାଁ। ତ ଆମେ ମେସିନ୍ ଦେଖିବା, ଭାଇ କେମିତି କ'ଣ କାମ କରୁଛନ୍ତି ଜାଣିବା। ଏପଟେ ଦେଖିପାରୁଥିବେ, ଆମ ପାଖରେ ଭାଇ ଅଛନ୍ତି, ଆଲୋଚନା କରିବା ମେସିନ୍ ଉପରେ, ଅଧିକ ତଥ୍ୟ ନେବା, ଜାଣିବା। ଭାଇ, ଆପଣ ଏ ମେସିନ୍ କେତେ ଦିନ ହେଲାଣି କ'ଣ ପକେଇଛନ୍ତି?
3 ମାସ ହେଇଗଲାଣି।
ମାତ୍ର 3 ମାସ ହେଲା ଆପଣ ମେସିନ୍ ପକେଇଲେ। ତାର କୋଉ କମ୍ପାନୀ ମେସିନ୍ ଆଣିଥିଲେ?
ମ୍ୟାଗଜିନ୍ କମ୍ପାନୀ।
ମ୍ୟାଗଜିନ୍ରୁ ଆଣିଥିଲେ। ମ୍ୟାଗଜିନ୍ କମ୍ପାନୀ ବିଷୟରେ କେମିତି କ'ଣ ଜାଣିଲେ?
ଆପଣଙ୍କ ୟୁଟ୍ୟୁବ୍ ଦେଖିକିନି ମୁଁ ଜାଣିଲି।
ଆମେ ଭିଡ଼ିଓ ଦେଖିକିନି ଜାଣିଥିଲେ। ତାପରେ ଯାଇଥିଲେ ସେଠିକି, ଯାଇଛନ୍ତି?
ଆଜ୍ଞା, ଯାଇଥିଲି ଥରେ, 2ଥର ଯାଇଥିଲି।
ଏଥର ଯାଇଛନ୍ତି। ଆଚ୍ଛା, ସେଠିକା ଷ୍ଟାଫ୍ ସବୁ କେମିତି କ'ଣ ରହୁଛନ୍ତି, କେମିତି ବୁଝାଉଛନ୍ତି?
ସବୁ ଭଲ, ମାନେ ଯେତିକି ଯାହା ମୋତେ ତ କୋଉଦିନ କିଛି କଥା ହଇରାଣ କରିନାହାନ୍ତି, କିଛି ନାହିଁ, ସବୁ ଭଲ।
ଭଲ। ସର୍ଭିସିଂ କେମିତି କ'ଣ ମିଳୁଛି?
ସର୍ଭିସିଂ ଭଲ।
ଭଲ। ଧରନ୍ତୁ ଆପଣ
ମୋତେ ତ ସର୍ଭିସ୍ ସମୁଦାୟ ଥରେ ଆଣିକି ଦେଇଛନ୍ତି। ସେ ଥରକରେ ମୁଁ ଶିଖି ଯାଇଛି।
ଆଚ୍ଛା, ଟ୍ରେନିଂ କେମିତି କ'ଣ ଆପଣଙ୍କୁ ଦେଲେ?
ଟ୍ରେନିଂ ସେ ଆସିଛନ୍ତି, ସମୁଦାୟ ଘଣ୍ଟେ ମୋତେ ଦେଇଛନ୍ତି।
ଆପଣ ଘଣ୍ଟାକରେ ଶିଖିଗଲେ?
ଘଣ୍ଟାକରେ ମୁଁ ଶିଖିଯାଇଛି।
ତ ଭାଇ ମାତ୍ର ଘଣ୍ଟାଏ ଟ୍ରେନିଂରେ ଶିଖିଗଲେ। ବହୁତ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଟ୍ରେନିଂ ମାନେ ଦିଆଗଲା ପରେ ମଧ୍ୟ ଶିଖିପାରୁନାହାନ୍ତି। 2-4 ଦିନ ପରେ, 2-4 ମାସ ପରେ ପୁଣି କମ୍ପ୍ଲେନ୍ କରୁଛନ୍ତି, ଆମକୁ ଆଉ ଥରେ ଶିଖାନ୍ତୁ। ତ କମ୍ପାନୀ ଶିଖେଇବ, କିଛି କଥା ନାହିଁ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ପ୍ରଥମ ଥର ଶିଖିବା ପାଇଁ। କାରଣ ଭାଇଙ୍କ ପାଖରେ ଯେମିତି ଟ୍ୟାଲେଣ୍ଟ ଅଛି, ଭାଇ ଏକାଥରେ ଶିଖିପାରିଲେ, ଆପଣ ମଧ୍ୟ ସେମିତି ଏକାଥରେ ଶିଖିପାରିବେ। ତ ଏଥିପାଇଁ କମ୍ପାନୀ ନମ୍ବର ଦିଆହେଲା, ପରାମର୍ଶ କରନ୍ତୁ ମେସିନ୍ ବିଷୟରେ। ଭାଇ, ଆପଣ କେତେ ସମୟ କ'ଣ କାମ କରନ୍ତି?
ମୁଁ କାମ କରେ ସକାଳୁ 2 ଘଣ୍ଟା କାମ କରେ। ଆଉ କାମକୁ ଯାଏ ସେଣ୍ଟରିଂ କାମରେ, ସେଣ୍ଟରିଂ କାମ ଯାଇକି ଆସିକି 5ଟା ବେଳୁ କାମ କରେ 7ଟା 8ଟା ପର୍ଯ୍ୟନ୍ତ।
କେତେ କରୁଛନ୍ତି? କେତେ? 2 ଘଣ୍ଟା?
2 ଘଣ୍ଟା।
ସକାଳ 2, ସନ୍ଧ୍ୟାବେଳ 2, 4 ଘଣ୍ଟା କାମ କରନ୍ତି। 4 ଘଣ୍ଟାରେ କେତେ କିଲୋ କାଠି ବାହାର 4 ଘଣ୍ଟାରେ 20 କିଲୋ କାଠି ବାହାର କରନ୍ତି।
20 କିଲୋ ମାଲ ବାହାର କରେ।
ତାକୁ କମ୍ପାନୀକି ବିକନ୍ତି କି ପୁଣି କେମିତି କ'ଣ?
ମାସକୁ ଥରେ ଦିଏ।
ମାସକୁ ଥରେ। କେତେ ବସ୍ତା, କେତେ କେଜି?
ମୁଁ ତ ଥରେ ଦେଇଥିଲି ଆଜ୍ଞା, ଦେଇଥିଲି ସମୁଦାୟ ଥରେ ଦେଇଥିଲି, 2 ମାସରେ ଶିଖି ପାରିନି, ଟିକେ ହଇରାଣ ହେଲି। ସେଇ 2 ମାସରେ ଆଣିଥିଲି, ଥରେ ଦେଇଥିଲି, ଆଉ ଥରେ ଆଣିଛି, ଅଛି ଆଉ ଏଇ 24 ତାରିଖ।
ଥରେ ଅଛି। ଯୋଉ ଥରେ ଦେଇଥିଲେ କେତେ କିଲୋ ଦେଇଥିଲେ?
4 କୁଇଣ୍ଟାଲ ଦେଇଥିଲି।
4 କୁଇଣ୍ଟାଲ ଦେଇଥିଲେ। ତ କେତେ ଟଙ୍କା କାଠି ଆମର ଖର୍ଚ୍ଚ ବାର୍ଚ୍ଚ କେତେ ଗଲା ପରେ କେତେ କ'ଣ ରହିଲା?
14,000 ଟଙ୍କା ହେଇଥିଲା।
ମାନେ ଆମର ଲାଭଟା?
ଲାଭ ଗାଡ଼ି ଭଡ଼ା ପଳେଇଲା 3000, ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ 1000।
ଓକେ, ଦର୍ଶକ ବନ୍ଧୁ, ଭାଇଙ୍କ ଘର ହେଉଛି କେନ୍ଦୁଝରର ବାରିଗାଁ, ଆନନ୍ଦପୁର ପାଖରେ। ତ ଭାଇ ଆମର ମ୍ୟାଗଜିନ୍ କମ୍ପାନୀର ମେସିନ୍ ଆଣିଛନ୍ତି, ଆଣି ଘରେ କାମ କରୁଛନ୍ତି, 4 ଘଣ୍ଟା କାମ କରୁଛନ୍ତି। ବାକି ଟାଇମ୍ ଭାଇ କ'ଣ କରୁଛନ୍ତି?
ସେଣ୍ଟରିଂ କାମ।
ସେଣ୍ଟରିଂ କାମ କରୁଛନ୍ତି। ରାଜମିସ୍ତ୍ରୀରେ ଆପଣ ଅଛନ୍ତି, ସେଣ୍ଟରିଂ କାମ କରୁଛନ୍ତି, 4 ଘଣ୍ଟା ଦିନକୁ କାମ କରୁଛନ୍ତି। ତ ଆପଣ ଯଦି ପାର୍ଟ ଟାଇମ୍ କାମ କରି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆହେଲା, କଥା ହୁଅନ୍ତୁ, କମ୍ପାନୀ ସହିତ ପରାମର୍ଶ କରନ୍ତୁ, ବୁଝନ୍ତୁ ଆଉ ଏ ବଢ଼ିଆ କାମ ଆରାମସେ କରିବେ, ଘରେ ଘରେ କରି ରୋଜଗାର କରିପାରିବେ। ତ ଆପଣ ଏଇ ଯେଉଁ ମେସିନ୍ ଉପରେ କେତେ କ'ଣ ୱାରେଣ୍ଟି ଆପଣଙ୍କୁ ମିଳିଥିଲା?
ବର୍ଷେ।
ବର୍ଷେ। ଆଚ୍ଛା, ବର୍ତ୍ତମାନ ତ ସର୍ଭିସିଂ କେମିତି କ'ଣ ମିଳୁଛି? ଯାହା କଲେ ଫୋନ୍ ଉଠାଉଛନ୍ତି ନା ନାହିଁ?
ସାଙ୍ଗେ ସାଙ୍ଗେ।
ଉଠାଉଛନ୍ତି। ଯାହା ପଚାରିବା ପାଇଁ ଚାହୁଁଛନ୍ତି ଉତ୍ତର ଦେଉଛନ୍ତି?
ଉତ୍ତର ସାଙ୍ଗେ ସାଙ୍ଗେ।
ତ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କମ୍ପାନୀ ସର୍ଭିସ ଦେଉନି, ତ ଆପଣଙ୍କୁ କାହିଁ ସର୍ଭିସ ଦେଇପାରିଲା ଠିକ୍?
ନା, ଆମକୁ ସିଏ ଆଜ୍ଞା।
ଦେଇଛନ୍ତି। ସର୍ଭିସ ଭାଇଙ୍କୁ ଠିକ୍ ମିଳିଛି, ତ ଆପଣଙ୍କୁ ମଧ୍ୟ ସର୍ଭିସ ଠିକ୍ ମିଳିବ। ତେଣୁ ଭଲ କମ୍ପାନୀ ଚଏସ୍ କରିବାର ଅଛି। ତ ମ୍ୟାଗଜିନ୍ ଏକ ନମ୍ବର କମ୍ପାନୀ ଅଛି ବର୍ତ୍ତମାନ ଟାଇମ୍ରେ। କମ୍ପାନୀକୁ ଆପଣ ଚଏସ୍ କରନ୍ତୁ, କମ୍ପାନୀର ମେସିନ୍ ନିଅନ୍ତୁ, କାମ କରନ୍ତୁ। ପୁଣି ଅଗରବତୀ ବନେଇ ସାରିଲା ପରେ ସେଇ କମ୍ପାନୀକୁ ବିକ୍ରି କରନ୍ତୁ। ବିକ୍ରିର ସମସ୍ୟା ନାହିଁ। ଯେତେ କୁଇଣ୍ଟାଲ ଯେତେ କାଠି ବିକିବେ, କମ୍ପାନୀ ପାଖରୁ ପୁଣି ଥରେ ଆପଣ ପେମେଣ୍ଟ ପାଇପାରିବେ। ତ ଭାଇ, ଆପଣ ର ମେଟେରିଆଲ କେମିତି କିଣନ୍ତି, ବିକନ୍ତି, ସେଇଥିରେ ପୁଣି ର ମେଟେରିଆଲ ଆଣିବେ ସେଇ ଗାଡ଼ିରେ?
ସେଇଟାରେ ଘିନି।
ସେଇଟା ଭଲ ନାହିଁ?
ଯୋଉ ଟେମ୍ପୋରେ ନିଏ, ସେ ଟେମ୍ପୋରେ ଘିନି ଆଣେ।
ଓକେ, ତ ଦର୍ଶକ ବନ୍ଧୁ, machine number, sorry, company number ଦିଆହେଲା, ଏଥିରେ ଆପଣ କଥା ହେଇଯାଆନ୍ତୁ, କମ୍ପାନୀ ଆପଣ ଡିଟେଲ୍ସ ବୁଝେଇଦେବ। ବଢ଼ିଆ ମେସିନ୍ ଅଛି। ଆଉ ଯଦି ଆପଣ କାମ କରିକି ଲୋକାଲରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ପାଖରୁ କାଠି ଆଣିପାରିବେ, ସେଣ୍ଟ ଆଣିପାରିବେ, ସବୁ ଆଣି ଏଠି ତିଆରି କରିବେ। ଆପଣ ଲୋକାଲରେ ମଧ୍ୟ ନିଜ ନାଁରେ ବ୍ରାଣ୍ଡ କରି ବିକିପାରିବେ, ସେବାକୁ ରୋଜଗାର କରିପାରିବେ। ନାହିଁ ତ ଆପଣ ତିଆରି କରିବେ, କମ୍ପାନୀକୁ ବିକିକିନି ମଧ୍ୟ ରୋଜଗାର କରିପାରିବେ। ତ ଏ ହେଉଛି ବର୍ତ୍ତମାନ ଟାଇମ୍ରେ ବଢ଼ିଆ ରୋଜଗାର ଅଛି। ଯୁବପିଢ଼ିମାନେ ମଧ୍ୟ ଆରାମସେ କାମ କରିପାରିବେ ଘରେ, ଯେଉଁମାନଙ୍କ ପାଖରେ ଟାଇମ୍ ଅଛି। ଟାଇମ୍ ନଥିଲେ ମଧ୍ୟ 2-4 ଘଣ୍ଟା ଟାଇମ୍ ଦେଇକିନି ଆପଣ ମଧ୍ୟ ଏ କାମଟିକୁ ଆରମ୍ଭ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ବାକି କମ୍ପାନୀ ନମ୍ବର ଦେଲା, ଏଥିରେ କମ୍ପାନୀ ସହିତ କଥା ହୁଅନ୍ତୁ, ବୁଝନ୍ତୁ ଆଉ ଏ କାମ ମଧ୍ୟ ଆପଣ ନିଜେ ଆରମ୍ଭ କରିପାରିବେ ନିଜ ଘରେ।